ଆଜି ବରଗଡ଼ରେ କଲେଜ ରୋଡ଼ ଠାରେ ଗଜଲକ୍ଷ୍ମୀ ପୂଜା ଯେନ୍ ଆମର ଦୀର୍ଘ ଦିନ ହେଇକରି ଆସୁଥିଲା, ଏଇଟା ଗୋଟେ ଆମେ ମନ୍ଦିର ଗତ 2021ରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲୁ। ତାର ଆଜି ରତ୍ନମୁଦ କାର୍ଯ୍ୟକ୍ରମ ହେଉଥିଲା। ସବୁ ଆଧ୍ୟାତ୍ମିକ ପରିବେଶରେ ସମସ୍ତ ବେଦ ପଣ୍ଡିତମାନଙ୍କର ମନ୍ତ୍ର ଉଚ୍ଚାରଣରେ ଆଜି ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ୟାରେ ବହୁତ ଭକ୍ତ ଆଜି ଆସିକରି ମାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ ଏବଂ ସମସ୍ତଙ୍କର ସହଯୋଗ ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ମନ୍ଦିର କମିଟି ତରଫରୁ ଏବଂ ବରଗଡ଼ବାସୀଙ୍କର ତରଫରୁ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
मेरा नाम वंदना आशीष अग्रवाल है। मैं यहीं बरगढ़ में रहती हूँ। हमारे बरगढ़ में लक्ष्मी मंदिर की स्थापना हो रही है, जो कि बहुत धूमधाम से किया जा रहा है और बहुत भव्य तरीके से हम लोग यहाँ पे सब लोग आए हैं। और आप लोग से भी अनुरोध है कि आप जो लोग सुन रहे हैं, जो लोग हमारे को देख रहे हैं, सब यहाँ पे एक बार ज़रूर से ज़रूर दर्शन करने के लिए आएँ। और यहाँ का जो मंदिर, जो विशाल मंदिर स्थापना हो रही है, हम लोग कितने भाग्यशाली हैं जो हम लोग इस मंदिर स्थापना के टाइम पे हम लोग इस जगह पे हैं। और इस अवसर का लाभ आप सब भी उठाएं और एक बार जरूर इस मंदिर के दर्शन के लिए आएं।
ମୋର୍ ନାଁ ହଉଛେ ଝରଣା ପଣ୍ଡା। ମୁଇଁ ହାଟପଦାର ବାସିନ୍ଦା ଏ ଆଉ ରଙ୍ଗରପଡ଼ାଟା ମୋର୍ ମା ଘର। ଫାର୍ଷ୍ଟ ତ ମାଙ୍କର ଗୋଟେ ସ୍ତୁତିଟେ କର୍ମି। ନମୋ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇଟା ବରଗଡ଼ରେ ଆମର ଫାର୍ଷ୍ଟ ଟାଇମ୍ ଲାଗି ଲକ୍ଷ୍ମୀ ମନ୍ଦିର, ଶ୍ରୀ ଶ୍ରୀ ମା ଲକ୍ଷ୍ମୀଙ୍କର ଏଇଟା ରତ୍ନମୁଦ ହଉଛେ। ଆଉ ଇତାର ଲାଗି ସାରା ବରଗଡ଼ ବାସିନ୍ଦା ଆମେ ବହୁତ ଖୁସି, ମାନେ ଏଇ ଫଙ୍କସନଟାକେ ଆମେ ଅନୁଭବ କରୁଛୁ।
ମୁଇଁ ହେଉଛି 13 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀମତୀ କବିତା ବେହେରା। ଆଜି ବହୁତ ଖୁସିର, ବଡ଼ ଖୁସିର ଦିନ ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି। ଆଜି ଶ୍ରୀ ମହାଲକ୍ଷ୍ମୀଙ୍କର ରତ୍ନମୁଦ, ବହୁତ ସଂଖ୍ୟାରେ ଭକ୍ତ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଦେଖିଲେ ବହୁତ ଖୁସି ଲାଗୁଛି। ଆମର ସୌଭାଗ୍ୟ ଏଇଠାରେ ଯେ ଗୋଟିଏ ଲକ୍ଷ୍ମୀ ମନ୍ଦିର ସ୍ଥାପନା ହେଇଛି। ଆଗକୁ କେମିତି ମାଙ୍କର ସେବା ଆମେ କରିପାରିମୁ, ତାଙ୍କର ପ୍ରତିଷ୍ଠା କାର୍ଯ୍ୟ କେମିତି ଭଲ ଭାବରେ ସୁଦୃଢ଼ ଭାବରେ ଯିବା, ସେଥିଲାଗି ଆପଣମାନେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ କେନ୍ତା ଆଗକେ ଆମେ ଆମର ପ୍ରତିଷ୍ଠା କାର୍ଯ୍ୟ ବି ଭଲ ଭାବରେ କରିପାରିବା, ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଆଜି ଯେନ୍ ରତ୍ନମୁଦଟା ହେଲା, ଦେଖିକରି ବହୁତ ଖୁସି ଲାଗିଲା। ବହୁତ ପରିମାଣରେ ଭକ୍ତ ଆସିଥିଲେ, ଏଠାରେ ଉପସ୍ଥିତ ହେଇଥିଲେ। ଆମେ ତାଙ୍କୁ ସ୍ୱାର୍ଥ ମାନେ ସ୍ୱାଗତ ବି କଲୁ। ବହୁତ ବଢ଼ିଆ ଲାଗିଲା।
मोर नाम नीलम अग्रवाल, मैं बरगढ़ से हूँ। यहाँ पे लक्ष्मी जी का पूजा हो रहा है, हम सब दर्शन करने आए हैं। हमारे बरगढ़ के लिए बहुत सौभाग्य की बात है कि यहाँ पे लक्ष्मी जी का मंदिर नहीं था, जो बना, सब कोई बहुत खुश है। माँ लक्ष्मी का आशीर्वाद हर किसी पे बना रहे, हम यही चाहते हैं। और हर कोई आइए, दर्शन करिए। दूर दूर से लोग आके यहाँ दर्शन कर रहे हैं और इसका लाभ उठा रहे हैं। धन्यवाद।
यहाँ हमारे बरगढ़ शहर में लक्ष्मी माँ की आज मंदिर की प्रतिस्थापना का पूजा स्टार्ट हुआ है। इस बात की बहुत खुशी है हम लोग को कि आज मेरे को यहाँ आने का अचानक से मौका मिला। थोड़ी देर पहले मेरे को पता चला कि यहाँ आना है हमको और मैं आई हूँ और आते ही हमको पूजा करने का भी सौभाग्य मिला, जिसको बहुत ही अच्छा लगा मेरे को इस चीज़ का। अभी हम लोग कई देर से पूजा में बैठे हैं यहाँ और इस बात की सबसे बड़ी खुशी है कि बरगढ़ में लक्ष्मी मंदिर बन रहा है, इतना भव्य बन रहा है।
और हम सब आके हमेशा चारों तरफ के लोग यहाँ दर्शन कर पाएंगे और सबको माँ का आशीर्वाद पूरा शहर को, आसपास के सभी लोगों को मिल पाएगा। बहुत खुशी है हमको इस बात की।
ପ୍ରଦୀପ୍ତ ସନ୍ଧ୍ୟ, ସଦସ୍ୟ, ଗଜଲକ୍ଷ୍ମୀ ପୂଜା କମିଟି, ମନ୍ଦିର ନିର୍ମାଣ କମିଟି। ଦୀର୍ଘ 27 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ମେଢ଼ ଆକାରରେ କରି ଆସୁଛୁ ଏବଂ ଚିନ୍ତା କଲୁ ମାଆଙ୍କର ଏକ ସୁନ୍ଦର ଏବଂ ସୁରମ୍ୟ ମନ୍ଦିର ତିଆରି କରିବା ପାଇଁ। ଏବଂ ଆଜି ଗୋଟେ ବର୍ଷ ମଧ୍ୟରେ ଆମେ ମନ୍ଦିର ନିର୍ମାଣ ଦିଗରେ ଅଗ୍ରସର ହେଉଛୁ ଏବଂ 9, 10 ତାରିଖ ଦିନ ଆମର ଏ ରତ୍ନମୁଦ କାର୍ଯ୍ୟକ୍ରମ ପାଇଁ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ମାଆଙ୍କର କଳସ ସ୍ଥାପନ ହୋଇଥିଲା। ଆଜି 10 ତାରିଖ ଦିନ ସକାଳ 8ଟା 30 ମିନିଟରୁ ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣ ହୋଇ ପୂଜା ଅର୍ଚ୍ଚନା ଚାଲିଅଛି ଏବଂ ଦିନ 1 ପରେ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ କି ଏ ଆଖପାଖ ଅଞ୍ଚଳର, ବରଗଡ଼ ସହରର ହଜାର ହଜାର ଲୋକଙ୍କର, ମା ଭଉଣୀମାନଙ୍କ ସମସ୍ତଙ୍କର ସମାବେଶ ହେବାକୁ ଯାଉଅଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଅଛି ଏବଂ ସମସ୍ତ ଭକ୍ତମାନଙ୍କୁ ମନ୍ଦିର କମିଟି ତରଫରୁ ମୁଁ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ଏ ଭବ୍ୟ ସୁନ୍ଦର ମନ୍ଦିର ନିର୍ମାଣ ପାଇଁ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆମର ଏକାନ୍ତ କାମ୍ୟ।